ତ୍ରେତୟା, ଦ୍ୱାପର ଏବଂ କଳି କେତେ ନିନ୍ଦା ବଦନାମ ଦେଇଛ ଏ ପିଲା ଜାଣିଛ?
ନାଇଁ କଣ?
କେନ୍ତା ମୋର ସୁର ନାଇଁ ହେବାର ପିଲା କେନ୍ତା କେନ୍ତା କଥା ମାନେ କହୁଛ। ହେଲେ ତାକରଟା ଯାକର କିଛି ନାଇଁ, ନାଇଁ କା?
ତା କଥା କିଛି ନାଇଁ।
ନାଇଁ କି ସେ ଭିତରେ ଯା ରହିଛି।
ନାଇଁ ନାଇଁ, ତମେ କିଛି ନାଇଁ କରି ତ ବୋଲ।
କିଛି ନାଇଁ କରି।
ହଁ।
ଆରେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ।
ଇଆଡ଼େ ତମର ପାଲି ଦେଖ ବା।
ନା ଲୋ ନନୀ, ମନ ଧ୍ୟାନ ଦେଇ ଶୁଣୁ ତ ବୋଲ ମାମୁକେ।
କହ।
ନା ଲୋ ନନୀ, ଆର୍ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ଆର୍ ପ୍ରହ୍ଲାଦ ଛଳେ ହରି।
ହଁ, ହଁ।
ଆର୍ ହିରଣ୍ୟାସୁରର ରକତ ପିଇଲୁ ଆର୍ ବୁକୁକୁ ତାର ବିଦାରି। ନା ଲୋ ନନୀ, କହିଦେମା ସତ ନାଇଁ କାଁ? ମାମୁଁ ହାତରେ କାମ ନା ବାଜି, ଇଆଡ଼େ ଆସ। ନନୀ ଲୋ, ସତେ କହେମା। ଆର୍ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି। ଆର୍ ହିରଣ୍ୟାସୁରର ରକତ ପିଇଲୁ ବୁକକୁ ତାର ବିଦାରି। ନନୀ ଲୋ, ଇଟା କାଁ ପିଲା?
ଦେଖ ତ, ଏଇଟା ପରେ କୃଷ୍ଣଚନ୍ଦ୍ର ଭଗବାନ।
କୃଷ୍ଣଚନ୍ଦ୍ର ଭଗବାନ ମାନେ ଏନ୍ତା କରସନ୍ ସତ୍ୟ ଯୁଗରେ। ଆର୍ ତୁଇ ନୁହେଁ କାଁ ସେ ରକ ଖାଉ, ଆର୍ ତୁଇ ନୁହେଁ କାଁ ସେ ରକ ଖାଉ ରେ କେତେ ମାରୁଛୁ ଭାଉ ରେ କେତେ ମାରୁଛୁ ଭାଉ। ସତ୍ୟ ଗଲା, ତାପରେ ତ୍ରେତୟା ଯୁଗରେ କାଣା କରୁଛନ୍ ଜାଣିଛ?
ତ୍ରେତୟା ଯୁଗରେ କାଣା କରୁଛନ୍?
କହିଦେମା ନାଇଁ କାଁ?
ହଁ।
ସତେ କହିଦେମା। ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ ଆର୍ ଅତିଥି ହୋଇ ରଖିଲୁ।
ହଁ।
ଆର୍ ଚାଖି ଚାଖି ଫଳ ଦେବା ସେ ଶବରୀ, ଆର୍ ଅଇଁଠା ତାର ଖାଇଲୁ। ମା ଅଇଁଠା ଖାଉ?
ଏ ଚଲବା।
ଚଲବା।
ହେଲା,
ଆର୍ ତୁଇ ନୁହେଁ କାଁ ସେ ଅଇଁଠା ଖାଉ? ଏ ତୁଇ ନୁହେଁ କାଁ ସେ ଅଇଁଠା ଖାଉ ଯେ କେତେ ମାରୁଛୁ ଭାବୁ ରେ କେତେ ମାରୁଛୁ ଭାବୁ। ନନୀଲ, ସତ୍ୟ ଗଲା, ତ୍ରେତୟା ଯୁଗ ବି ଗଲା, ତାପରେ ଦ୍ୱାପର ଯୁଗ ପଳେଇ ଆଇଲା।
ବାବୁ ଗୋ, ତମେ କେନ୍ତା ମୋର୍ ବାବୁକେ? ଇଟା ହଉଛେ ତ୍ରେତୟା, ଇଟା ହଉଛେ ଦ୍ୱାପର, ଇଟା ହଉଛେ ସତ୍ୟ, ଇଟା ହଉଛେ କଲି, ଇନଟା ସେନା, ଇନଟା ସେନା କରି କରି କହୁଥିଲ। ଇଆଡ଼େ ତମର ପାଲି, ତମେ ବି ମନ ଧ୍ୟାନ ଦେଇକରି ଶୁଣୁଛ।
ଶୁଣୁଛେ, ଶୁଣୁଛେ, କହ, କହ।
ସେଟା ତାକର ଭୁଲ ମାନେ ଫେର ଥିଲା।
ହଁ।
ନାଇଁ କାଁ?
ଯେ ତମର ଭୁଲ ଟିକେ ବି ଥାଇ ନାଇଁ।
ଏନ୍ତା କଲ, ସେନ୍ତା କଲ ବୋଲିକି କହୁଛି।
ହଁ।
ଭୁଲକେ ଦେଖେଇ ଦେଲା।
ନାଇଁ କାଁ?
ହଁ, ଏ ତମରଟା ହେଲେ ଢାବରାଟା ଅଲଗେ ଦିଅ।
ଇଟା ନାଇଁ ଗୋ।
ଅଲଗେ ଦିଅ।
ଏ ରାଣୀ, ସତ୍ୟ ଗଲା, ତ୍ରେତୟା ଯୁଗ ଗଲା, ତାପରେ ଦ୍ୱାପର ଯୁଗ ପଳେଇ ଆଇବା।
ପଳେଇ ଆଇବା।
ଦ୍ୱାପର ଯୁଗରେ କେନ୍ତା କରିଛନ୍ ଜାଣିଛ?
କେନ୍ତା କରିଛନ୍?
କହିଦେମା ନାଇଁ କାଁ? ଆର୍ ଦ୍ୱାପର ଯୁଗରେ କର୍ଣ୍ଣ ରାଜା ଦ୍ୱାରେ ନା ଜନନୀ, ଆର୍ ଅତିଥି ହୋଇ ରଖିଲୁ। ଆରେ କୈରବଣ ବିଶିକେଶନକୁ ଆର୍ ମାଂସକୁ ତାର ମାଗିଲୁ, ମାଙ୍କର ମନୁଷ୍ୟକା ଖାଉ।
ଫେନ୍ ଡାକି ଦେ, ପଳେଇ ଆଇବା ବଇନି ଫେନ୍।
ଡାକି ଦେଲେ ଯେ ପଳେଇ ଆଇବା।
ତାର ମନ ବିଡ଼ି ଯାଇଥିଲେ।
ଏନ୍ତା କରସନ୍।
ହଁ।
ହଁ, ତମର ଟୋଟି ଆନ ତ କାଟିଦେମି, ଆର୍ ଫେର୍ ଘାମ ବଞ୍ଚେଇ ଦେମି ଦେଖମା।
ପାରବ କେ?
ପାରମି କାଁ?
ହଁ।
ହଁ, ଆନ କାଟିଦେମି ଆନ।
ନାଇଁ ପାର।
ନନି ପନଖି ଆନବ ଯେ ତ ଘର।
ପନଖି ଯା, ଯା। ଜାନମି।
ନାଇଁ କାଁ? ନନୀର ଆର୍ ଦ୍ୱାପର ଯୁଗରେ କର୍ଣ୍ଣ ରାଜା ଦ୍ୱାରେ ଆର୍ ଅତିଥି ହୋଇ ରଖିଲୁ। ନନୀ, ଆରେ କୈରବଣ ବିଶିକେଶନକୁ ଆର୍ ମାଂସକୁ ତାର ମାଗିଲୁ। ନନୀର, ଯେତ୍କି ବି ନେ ମା ଭଉଣୀ ମାନେ ଅଛନ୍, ଯେତ୍କି ବି ବାପା ଜ୍ଞାନୀ ମାନେ ଅଛନ୍, ଜ୍ଞାନ ଗୁରୁ ମାନେ ଅଛନ୍, ଯେତ୍କି ବି ଗୁରୁଜନ ମାନେ ଅଛନ୍, ଆମର ପୁତ୍ର ସନ୍ତାନଟେ କେଡ଼େ ଦୁଃଖ କଷ୍ଟରେ ଆମେ ପାଇସୁଁ। ହେଲେ ସେ ସନ୍ତାନର ପୁଅ ହଉ କି ଝିଅ ହଉ, ତାର ମୂର୍ଚ୍ଚା ହେଲେ ଆମର ଇଆଡ଼େ କଲିଜା ଥରୁଥିସି। ହେଲେ ତାଙ୍କର ପୁଅକେ ଗୁଟେ ଏକୋଇଶ ବଲା ବିଶିକେଶନର ତାର ମାଂସ ମାଗିଥିଲେ। ଏଟା କେତେ ନିର୍ଦ୍ଦୟ ପୁରୁଷ, ଏଟା ପୁରା କୃଷ୍ଣଚନ୍ଦ୍ର ଭଗବାନ। ମହାପ୍ରଭୁ ମାନେ ମନୁଷ୍ୟକା ଖାସନ୍ କାଁ ଗୋ? ନାଇଁ କାଁ?
ମୁଇଁ ଖାଏନି କି ନାଇଁ ଖାଏନି, ତମେ ଦେଖିଲ କି?
ଖାଇଲ କି ନାଇଁ ଖାଇଲ?
ହଏ।
ସୁର କର ଟିକେ, ଖାଇଛ କି ନାଇଁ ଖାଇଲ କି?
ଏ ମୁଇଁ ନାଇଁ ଖାଇ।
ନାଇଁ ଖାଇ।
ହଁ।
ହେଲା ଯେ ନନୀର, ଆର୍ ଦ୍ୱାପର ଯୁଗରେ କର୍ଣ୍ଣ ରାଜା ଦ୍ୱାରେ ଆର୍ ଅତିଥି ହୋଇ ରଖିଲୁ। ଆରେ କୈରବଣ ବିଶିକେଶନର ମାଂସକୁ ତାର ମାଗି।
ଯୁଗ।
ହଁ।
ଆଁ?
କଲି ଯୁଗ।
ବାବୁ କହୁଥିଲେ ଯେ ଆମକୁ 12 ବରଷ ଯାକର ଅନ୍ନ ବସ୍ତ୍ର ନାଇଁ ମିଲି ବୋଲି ଅଭିଶାପ ଦେଲେ ବୋଲୁଥିଲେ।
ହଁ।
ଇହାଦେ ନିଜର ଲାଜ ନିଜକେ ଖାଇବା।
କେନ୍ତା ହେବା?
କହିଦିଅ ଟିକେ।
ହେତ୍କି ବେଲା ତମର ବୋହୂ ମତେ କେନ୍ତା
ଏ ତମେ କହ ତ, କାଣା କହୁଛ ଯେ?
କହିଦେମା ନା ଲାଜ ଲାଗୁଥିବା।
ହଁ।
ହଁ।
ଆଁ? ଆରେ କଳି ଯୁଗରେ ଜଗନ୍ନାଥ ରୂପରେ ଆର୍ ଲକ୍ଷ୍ମୀ ଘଉଡ଼ାଇ ଦେଲୁ। ଆର୍ 12 ବର୍ଷ ଯାକେ ଅନ୍ନ ବସ୍ତ୍ର ନ ପାଇନ। ନା ଲୋ ନନୀ, ଆର୍ ଦୁର୍ଭିକ୍ଷା ହୋଇ ରଖିଲୁ। ଆର୍ କାଣା କାଣା ବି ବଲମି। ଆର୍ ତୁଇ ନୁହେଁ କା ସେ ମାଝି ଛାଡୁରେ ଖେଳୁ। ଆର୍ ତୁଇ ନୁହେଁ କା ସେ ମାଝି ଛାଡୁରେ ଖେଳୁ। ମାରୁଛୁ ଭାବୁ ଖେଳୁ, ମାରୁଛୁ ଭାବୁ। ଯେତେବେଲେ ବୁଲୁଥିଲେ, ଭିକ୍ଷା ମାଗି ମାଗି ଯାଉଥିଲେ, ମହାପ୍ରଭୁ ଦେବତା ବି ଏନ୍ତା ମାରୁଥାଇ। ଏଡ଼କି ଏଡ଼କି ଗେଡ଼ା ଧରିକରି ଦୌଡ଼ଉଥିଲେ, ଜାଣିଛ କି?
ଏ ର, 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 ର। ସେ ମାଗି ଖାଉ ତ ଫେନ୍ ଭନ୍ତା କଲ।
ଆମେ ଭନ୍ତା କଲୁ। ମୁଡ଼ିଆ ମାରି ଯାଇଥିଲ, ସତୀ ନାଇଁ କହ, ସଭା ମଧ୍ୟରେ ସତୀ ନାଇଁ କହ।
ସତ୍ କଥା। ମୁଡ଼ିଆ ମାନି।
ହଁ।
ମୁଡ଼ିଆ ମାନି ଯେ ତମେ ନି ବସିତ କି ନି?
ଯେତେବେଲେ ଏଇନେ ସଭା ମଧ୍ୟରେ କହୁଛେ, ଜାତି ଧର୍ମ ସବୁ ହରିଜନ ସମାଜ, ଗୌଡ଼ କାଷ୍ଟ, ବାହ୍ମଣ କାଷ୍ଟ ସବୁ ଏକ ବୋଲି କରି କହିଲ ତମେ। ସତ୍ୟ କରିଥିଲ, ଏଇନେ ସଭା ମଧ୍ୟରେ କହୁଛେ, ଲକ୍ଷ୍ମୀ ପୁରାଣ ଏଇଟା ସାବସ୍ତ୍ୟ ଅଛି ପୁରା।
ହଁ।
ପ୍ରମାଣ ଲେଖା ହେଇଛି। ଜାଣିଛ କି ନାଇଁ ପିଲା, ମୁସ୍କି ହେନ୍ତା ନାଇଁ ହସବ।
କେନ୍ତା
ଏଇଟା ହସବ? ବିଶର୍ମିଆ ହସି ନା ହସବ, ଦିଲ ଭିତରେ ଖୋଲିକରି ହସବ।
ଆରେ ଦିଲ ଭିତରେ ହସୁଛେ। ତମର ଏନ୍ତା ବିଶର୍ମିଆ ହସି ମୁଇଁ ନି ହସେ।
ନାଇଁ ସେ ପିଲା।
ହଁ।
ହେନ୍ତା ନାଇଁ ସେ, ଏ ନନି, ଯେତେବେଲେ ଅନ୍ନ ବସ୍ତ୍ର ନାଇଁ ପାଇଲେ, ଫଟା ସାର୍ଟ, ଫଟା ଚିଢା ଗେଞ୍ଜି ମାନେ ପିନ୍ଧିକି ଯାଉଥିଲେ, ବାଲିରେ ଯେତେ ଚାଲି ନାଇଁ ପାରିଲେ, ଏ ନନି, ଯେନ୍ ଘରକେ ଗଲେ ଭିକ୍ଷା ମାଗି ନାଇଁ କାଁ, ଏଡ଼େ ଗେଡ଼ା ଧରିକି ଠୁକନ ପୁରା।
ନାଇଁ ପାଇଲେ।
କାହିଁ ବଳରାମ ଜଗନ୍ନାଥ। ତାପରେ ଯେତେବେଲେ ଦାସୀ ଗୁଟେ ମୁଇଁ ପଠାଲି, ହଁ, କାଁ ଗଲା, ଏନ୍ତା କରଲେ ଆମେ ଖାଇବୁ ଆର୍ ଯୋ ଲକ୍ଷ୍ମୀକେ କହିଦେବ ଯେତେବେଲେ କହିଲି, ଯେତେବେଲେ ରାନୀ ଦେଲୁ, ଗୁଟେ ମୁଇଁ ପ୍ରସାଦ ପଠାଲି, ରାନୀ ଯେତେବେଲେ ଖାଇ ନାଇଁ ପାରିଲେ, ପାତଲିକେ ଗୁଟେ ମରା ଦେଲେ, ସେ ପାତ୍ରୀ ବି ଗୁଟେ ଭାଗି ଗଲା, ଜାଣିଛ କି ନି? ହସବାର କଥା, ନ ଜାଣି ହେଲୁ ରନ୍ଧନିଆରେ ଅନ୍ଧୁଆ ମରା। ନନିଲୋ।
ଠିକ କଥା, ଠିକ କଥା, ତମେ ଯେଟା କହୁଛ ବଢିଆ ଠିକ କଥା। ଯେ ତମର ପାଦକେ ଧରନି ତଥାପି, ହଁ। ମୁଇଁ ତମକୁ ତମର ଶରଣ ଗନି। ହଁ। ଠିକ କଥା। ହଁ। ବାବୁରେ, ଯଦି ମାଝି ଚାର ମନକେ ନେଇ ଥାଇ ତ କାଁ ହେଲା ମୋର ସାଙ୍ଗେ ହେବା?
ନାଇଁ ଗୋ ପିଲା।
ଆରେ କେନ୍ତା ପିଲାଟେ ନାଇଁ ଲାଗିଥିବା ଏ ଫେନ୍ ଆଇଲ?
ନାଇଁ ଲାଗିଥିବା।
ହଁ।
ହେଲେ ବି କ୍ଷମା ମାଗିଥିଲା ସୁର କରେ ଗୁଡ଼
ଆରେ ଠିକ କଥା। ଜଣେ ଜଣେକେ କାଟି ଆଉଥିବା ବି ଜଣେକେ, ଜଣେ ଯଦି ଜଣେ ଭୁଲ ମାଗିଦେଲା ବେଲେ ସେ ନାଇଁ କାଟେ। ତ କିଛି ଗୋଟେ କାରଣ ଥିବା ନା? ହଁ।
ଏନ୍ତା ନାଇଁ ସେ।
କେନ୍ତା?
ନାଇଁ ସେ ଗୋ ପିଲା। ଆରେ ଏତେ ପରିଶାନୁ ଆମେ ହେଲୁ ଗୋ ଜନନୀ, ଆର୍ ତେଣୁ କରି କ୍ଷମା ତତେ ମାଗିଲୁ ସଜନୀ। ସୁର କର ଲକ୍ଷ୍ମୀ ପୁରାଣ ପଦ। ଜାଣିଛ କି ନାଇଁ ଗୋ ପିଲା? ପାଦ ଧରିଥିଲେ ମୋର। ଏ ନନୀ, ସେଥିଲାଗି ମୁଇଁ କ୍ଷମା କରିଥିଲି। ପାଦ ଯେତେବେଳେ ଧରିଥିଲେ, କ୍ଷମା କରିଥିଲି। ତାପରେ ଯାଇକରି ବଡ଼ଦେଉଳକେ ଆସିଥିଲେ। ଜାତି ଧର୍ମ ସବୁ ଏକ ବୋଲି କହିଥିଲେ ଏଇ ପିଲା।
ହଁ ତ, ଜାତି ଧର୍ମ
ସେଥିଲାଗି ନନୀର, ଆରେ କଳି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀକୁ ଉଡ଼ାଇ ଦେଲୁ। ନନୀର, ଯେତେବେଳେ ଚାନ୍ଦାନୀ ଦ୍ୱାରକେ ମୁଇଁ ଯାଇଥିଲି ଲୋ ବନି, ଲକ୍ଷ୍ମୀ ରୂପରେ କେ ନନୀ ଦେବତା ଅଟନ୍ତି ସମସ୍ତଙ୍କର ଦେବ। ନନୀର, ଜାତି ଧର୍ମ ଏଥିରେ କିଛି ନାହିଁ। ଆଉ ଯିଏ ଜାତି ଧର୍ମ ଯଦି ବିଛୁଆ ଅଛୁଆ କଲା, ସେ ମଣିଷ ଆର ମଣିଷ ନାଇଁ ନ।
ସତ୍ୟ।
ସେଟା ହଉଛେ ପଶୁ। ଏ ନନୀ, ସେ କୁକୁର ଜନ୍ମରେ ଜନ୍ମ। ନନୀର, ସେତେବେଳେ ସେଇ ଜଗନ୍ନାଥ ତାଙ୍କର ମାନେ ବଡ ଭାଇଙ୍କର କଥା ମାନିକରି କାଣା କରିଥିଲେ ଜାଣିଛ?
କରିଥିଲେ।
ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଆ ଲକ୍ଷ୍ମୀକୁ ଉଡ଼ାଇ ଦେଲୁ। ଆରେ 12 ବର୍ଷ ଯାକେ ଦୁର୍ଭିକ୍ଷା ହଇଣ, ଆର ଅନ୍ନ ବସ୍ତ୍ର ନ ପାଇଲୁ। ଆର୍ ତୁଇ ନୁହେଁ କାଁ ସେ ମାଝି ଛାଡୁ ଖେଳୁ, ତୁଇ ନୁହେଁ କାଁ ସେ ମାଝି ଛାଡୁ ରେ କେତେ ମାରୁଛୁ ଭାବୁ ରେ କେତେ ମାରୁଛୁ ଭାବୁ। କେନ୍ତା କର୍ମା ବାପୁ ଘରେ ଆର୍ ଗୁଟେ କଥା ପଚରେଇଛନ୍ ଲୋ।
ଦେଖ, ଦୁଃଖର ଉପରେ ଶାସ୍ତି ଲଦି ଦେଇଛନ୍ ଯେ ପିଲା।
ନାଇଁ କାଁ? ମାମୁଁ ଘରକେ ଆଗରେ ଭଞ୍ଜା ମାନେ ପୁରା ଏନ୍ତା ହସନ୍।
ଦେଖ ତ।
ନାଇଁ, ନାଇଁ। ଭଞ୍ଜା, ମାମୁଁ ଘରକେ ଭଞ୍ଜା ହେଲେ ମାଇଁ ମାନେ ଏନ୍ତା ହେସନ୍।